ये क्या है भाई? ये क्या है भाई?
ଇଏ ହେଉଛି ହଟ୍ ସ୍ପ୍ରିଙ୍ଗ। ହଟ୍ ସ୍ପ୍ରିଙ୍ଗ ଦେଖନ୍ତୁ କେମିତି ଫୁଟୁଛି ପାଣି। ପାଣି ଗାଧେଇବେ। ଆଉ ପୁରା ଫ୍ରେଶ୍ ଲାଗୁଛି।
Hello friends, good morning. ମୁଁ ଆପଣଙ୍କୁ ଆଜି ନେଇକି ଯିବି ବଶିଷ୍ଠ ଟେମ୍ପଲ୍। ବଶିଷ୍ଠ ଟେମ୍ପଲ୍ରେ ସେଠି ଗରମ ପାଣି ବାହାରୁଛି। ତାର ସାଇଣ୍ଟିଫିକ୍ ରିଜନ୍ ହେଉଛି ଯେ ଏଇଟା ଯେ ସେଠି କେଉଁଠି ଗୋଟେ ଆମର ଯେମିତି କୁହନ୍ତି ଲାଭା, ଗୋଟେ ପଥର ଗୋଟେ ଗରମ ହେଇକି ସବୁବେଳେ ରହୁଛି, ଯେଉଁଠିକି ସେଇ ପାଣି ଝରେଇକି ବର୍ତ୍ତମାନ ବାହାରୁଛି। ଏମିତି ବି ଶୁଣାହେଇଛି ଯେ ଋଷି ବଶିଷ୍ଠ ଆଶୀର୍ବାଦ ଦେଇଥିଲେ ଯେ ଏଠୁ ସବୁବେଳେ ଗରମ ପାଣି ହିଁ ବାହାରିବ, ତ ସେଇଥିପାଇଁ ସେଠି ସବୁବେଳେ ଗରମ ପାଣି ହିଁ ବାହାରୁଛି। ଆମେ ଆଜି ସେଇଠିକି ବୁଲିବାକୁ ଯିବା। ଆଉ ବହୁତ ବଢ଼ିଆ ମନ୍ଦିର, ଦେଖନ୍ତୁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ସେ ମନ୍ଦିର, ଦେଖନ୍ତୁ।
ଆପଣ ଟିକେ ଆସିଲେ ନିଶ୍ଚିତ ଆସନ୍ତୁ, ଏଠି ବୁଲିକି ଯିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ବହୁତ ଭଲ ବଢ଼ିଆ ଜାଗା ମଧ୍ୟ ଦେଖିପାରୁଥିବେ। ଇଏ ହେଉଛି ରାମ ମନ୍ଦିର। ରାମ ମନ୍ଦିର ନା? ହଁ। ରାମ ମନ୍ଦିର वो है वशिष्ठ टेम्पल। वशिष्ठ टेम्पल।
ଋଷି ବଶିଷ୍ଠ ଏଠି ବସି ତପସ୍ୟା କରିଥିଲେ, ତେଣୁକରି ତାଙ୍କ ପରେ ତାଙ୍କର ମନ୍ଦିର ଏଠି ତିଆରି ହେଇଛି। ଆଉ ବର୍ତ୍ତମାନ ବର୍ଷା ବହୁତ ହେଉଛି, ତ ଭିତରକୁ ଏଣ୍ଟ୍ରି କରିବା ବହୁତ ମୁସ୍କିଲ ହେଇଯାଇଛି, କାରଣ ଦର୍ଶନ ବି ଆମେ ଯେତେବେଳେ ଯାଇଥିଲୁ, ବର୍ତ୍ତମାନ ଦର୍ଶନ ବର୍ତ୍ତମାନ ବନ୍ଦ ଅଛି। ତ ଆମେ ବାହାରୁ ଆପଣଙ୍କୁ ମନ୍ଦିର ଦେଖାଉଛୁ। ତାପରେ ଆମେ ଯିବୁ ଏଇନେ ଯେଉଁଠି ଗରମ ପାଣି ବାହାରୁଛି, ସେଇଠି ଆମେ ଯିବୁ ଗାଧୋଇବା ପାଇଁ। ବାହାରିବୁ ଏଇନେ ଗାଧୋଇବା ପାଇଁ।
ଏଇଟା ହେଉଛି ସେଇ ରାସ୍ତା ଯେଉଁଠିକି ଯିବା ପାଇଁ ଆମର ଗରମ ପାଣି ଯେଉଁଠି ବାହାରୁଛି। ଆଉ ଏଇଠି ଆପଣ ଆସିଲେ ଗାଧୋଇ ପାରିବେ, ଫ୍ରେଶ୍ ଲାଗିବ। ସବୁ ସୁବିଧା ଅଛି, ଆପଣ ପ୍ୟାଣ୍ଟ ସାର୍ଟ ବି କରିପାରିବେ, ଆରାମସେ ଗାଧୋଇ ପାରିବେ।
ये क्या है भाई? ये क्या है भाई?
ଇଏ ହେଉଛି ହଟ୍ ସ୍ପ୍ରିଙ୍ଗ। ହଟ୍ ସ୍ପ୍ରିଙ୍ଗ ଦେଖନ୍ତୁ କେମିତି ଫୁଟୁଛି ପାଣି। ପାଣି ଗାଧେଇବେ। ଆଉ ପୁରା ଫ୍ରେଶ୍ ଲାଗୁଛି।
ବର୍ତ୍ତମାନ ଆମେ ପାଣିରେ ଗାଧୋଉଛୁ। ଆଉ କୁହାଯାଏ ଯେ ଯାହାର ବି କିଛି ରୋଗ ଥାଏ, ଏମିତିକି ଦେଖିବାକୁ ଗଲେ ଚର୍ମ ରୋଗ ଆଉ ସ୍କିନ୍ ଇଫେକ୍ଟରେ ଯାହାର ବି ରୋଗ ଥାଏ, ତା ପାଣିରେ ଗାଧୋଇବା ଦ୍ୱାରା ଭଲ ହେଇଥାଏ। ଯେହେତୁ କି ଋଷି ବଶିଷ୍ଠଙ୍କ ଆଶୀର୍ବାଦରୁ ଏ ପାଣି, ତେଣୁକରି ଏମିତି ବହୁତ ଶୁଣାହେଇଛି ଯେ ବହୁତ କିଛି। ଆଉ ବହୁତ ଫ୍ରେଶ୍ ବି ଲାଗେ ଗାଧୋଇ ସାରିଲା ପରେ। ଆପଣ ଯଦି ବହୁତ ଥକି ଯାଇଥିବେ, ଯଦି ଗାଧୋଇବେ, ଆପଣଙ୍କୁ ପୁରା ଫ୍ରେଶ୍ ଲାଗିବ ଆପଣଙ୍କୁ।
हाँ, अभी हुआ। କଣ ଖାଉଛୁ ବେ?
बहुत अच्छा बना।
ଇଏ ହେଉଛି ରାସ୍ତା ବଶିଷ୍ଠ ଟେମ୍ପଲକୁ। ବଶିଷ୍ଠ ଟେମ୍ପଲ ରାସ୍ତା।
ये खाने का बहुत टेस्टी है, उनको ज़्यादा पैसा लगता है।
ନା, ଭଲ ଭଲ ଖାଇବା। ବହୁତ ପଇସା ଟିକେ ଖାଇବା ପାଇଁ ଟିକେ ଅଧିକ ପଇସା ଆଡ଼ଜଷ୍ଟ କରିହେବ। ବୁଲିବାକୁ ଆସୁଛନ୍ତି ନା, ଜଷ୍ଟ ଆଡ଼ଜଷ୍ଟ କରିବାକୁ ପଡ଼େ। No.
ବର୍ତ୍ତମାନ ଆମେ ଗଲାବେଳେ ବର୍ଷା ଟିକେ ହେଉଥିଲା, ତ ଆମେ ଭଲରେ ବୁଲି ପାଇଲୁନି ଆଉ ବହୁତ ଶୀଘ୍ର ସେଠୁ ରିଟର୍ଣ୍ଣ କରିଗଲୁ। ଆଉ ସେଠି ଟିକେ ପାହାଡ଼ିଆ ରାସ୍ତା, ତ ସବୁବେଳେ ଗାଡ଼ି ମଟର ଟିକେ ଜାମ୍ ରହେ। ଆଉ ସବୁ ଠିକ୍ଠାକ୍ ଅଛି, କିନ୍ତୁ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ। ଆପଣଙ୍କୁ ତ ଏନ୍ଜୟ, ଆମେ ବି ବହୁତ ଏନ୍ଜୟ କଲୁ। ଆମେ ଗଲାବେଳେ ଗାଡ଼ିରେ ପଳେଇଥିଲୁ, ତେଣୁକରି ଏଭଳି ସିନେରୀ ଆମେ ଦେଖିବାକୁ ପାଇନଥିଲୁ। ଆମେ ରିଟର୍ଣ୍ଣ କଲାବେଳେ ଚାଲିକି ଆସିଲୁ, ଯେହେତୁ କି ଆମେ ପ୍ରକୃତିର ଗୋଟେ ଅଦ୍ଭୁତ ସିନେରୀ ଆମେ ଦେଖିବାକୁ ପାଇଲୁ। ଆଉ ତଳେ ବ୍ୟାସ ନଦୀ, ଆଉ ଉପରେ ମନାଲି ଟାଉନ୍, ଆଉ ଏପଟେ ଆମେ ଆଉ ଗୋଟେ ପାହାଡ଼ରେ ଅଛି, ଯେଉଁଠିକି ଆମେ ଯେଉଁ ରାସ୍ତାରେ ବର୍ତ୍ତମାନ ଅଛୁ ସେଇଟା ହେଉଛି ଗୋଟେ ପାହାଡ଼, ଯେଉଁଠିକି କି ଋଷି ବଶିଷ୍ଠଙ୍କ ମନ୍ଦିର ଅଛି। ସେ ପାହାଡ଼ରୁ ଏପଟ ପାହାଡ଼ରେ ଋଷି ବଶିଷ୍ଠଙ୍କ ମନ୍ଦିର, ସେପଟ ପାହାଡ଼ରେ ମନାଲି ଟାଉନ୍। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଏଇ ସିନେରୀ। ଆଉ ଆପଣ ମଧ୍ୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା।